ସାମନ୍ତରାୟ, ଯିଏକି କିମ୍ସ ମେଡ଼ିକାଲ କଲେଜର ହେଡ୍ ENT ଏବଂ ଏଡିସନାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଏବଂ ଏଇ ଯେଉଁ ମାନେ କର୍ଣ୍ଣ ଉତ୍ସବ ହେଉଛି, ଯେଉଁଟା ଆମେ କହୁଛୁ ଅଟୋଲୋଜି କନଫରେନ୍ସ, ତାର ମୁଁ କୋ ଅର୍ଗାନାଇଜିଂ ଚେୟାରମ୍ୟାନ୍। ଆମେ 3 ଦିନ ଧରି ଓଡ଼ିଶାର ଏଇଭଳିଆ ଆମ ଓଡ଼ିଶା ଭଳି ଗୋଟେ ଅନଗ୍ରସର ରାଜ୍ୟରେ ଆମେ ଗୋଟେ କର୍ଣ୍ଣ ବିଷୟରେ ଗୋଟେ ମହୋତ୍ସବ କରିବୁ, 3 ବର୍ଷ ଯେଉଁଟା କହନ୍ତି। ଆମେ ବିଭିନ୍ନ ପ୍ରକାରର ଦେଶ ବିଦେଶରୁ ଆସିଥିବା ସର୍ଜନମାନଙ୍କୁ ନେଇ କିମ୍ସର ଓଟିରେ ଅପରେସନ୍ କରିବୁ। ବିଭିନ୍ନ ପ୍ରକାର ଦୁରାରୋଗ୍ୟ କର୍ଣ୍ଣ ରୋଗ, ଯେଉଁଟାକୁ ଆପଣମାନେ ଜଣେ ବନ୍ଧୁ ଆମର ପଚାରୁଥିଲେ, acoustic neuroma, Meniere's disease, cochlear implantation, ଯେଉଁଟାକି ଛୋଟ ପିଲାମାନେ ଯେଉଁଟା ମାନେ ତାଙ୍କର ଜନ୍ମରୁ ଶୁଣିପାରନ୍ତି ନାହିଁ ଏବଂ କଥା କହିପାରନ୍ତି ନାହିଁ, ସେଇଭଳିଆ ବହୁ ବହୁ ଦୁରାରୋଗ୍ୟ ରୋଗର ଚିକିତ୍ସା ଆଜି ଆମେ 3 ଦିନ ଭିତରେ କରିବୁ।
Highly recommended Indian Society में हम डॉक्टर भुवनेश्वर में हो रहा है, पूरा इंडिया में और फॉरेन कंट्री से भी आ रहा है। यहाँ लाइव ऑपरेशन हो रहा है, different operation of hearing and deafness, ये सब ऑपरेशन डेमॉन्स्ट्रेट कर रहा है। बाकी सब डॉक्टर इसको देखकर and they will learn from watching these operations, and it will benefit the doctors to learn from each other and to spread that knowledge to help people all over the country. As the president of the association, I am very proud to be part of this, and the team have done a great job in conducting such a large conference of nearly 1,000 people. इतना डॉक्टर पार्टिसिपेट कर रहा है। इन 3 दिन में हम
ଶୁଭ ସନ୍ଧ୍ୟା। ମୁଁ ପ୍ରଫେସର ଡକ୍ଟର ଖଗେଶ୍ୱର ରାଉତ। ମୁଁ ଏଇ ଯେଉଁ ସମ୍ମିଳନୀର ଇଣ୍ଡିଆନ୍ ସୋସାଇଟି ଅଫ୍ ଅଟୋଲୋଜି ଆଇସୋକନ୍ 30ତମ କନଫରେନ୍ସ ସମ୍ମିଳନୀର ସେକ୍ରେଟାରୀ, ଅର୍ଗାନାଇଜିଂ ସେକ୍ରେଟାରୀ। ସୋ ଏଥିରେ ଆମେ ବହୁତ ଗର୍ବିତ ଯେ 30ତମ ଆଇସୋକନ୍ ଆମ ଓଡ଼ିଶାରେ ହେଉଛି। ବହୁତ ପ୍ରୟାସରେ ହେଉଛି, ବହୁତ ଡିଫିକଲ୍ଟିରେ ହେଇପାରୁଛି। ଏ କୋଭିଡ଼ର ନିୟମ, ଆମେ ଏଇଟା ପରିକଳ୍ପନା କରିଥିଲୁ 3 ବର୍ଷ ଆଗେ, ଏଇଟା ଆଜି ପୂରଣ ହେବାକୁ ଯାଉଛି। ଏଥିରେ ବହୁତ ହାର୍ଡ଼ୱାର୍କ ହେବାକୁ ପଡ଼ିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ମୋର ସହପାଠୀ, ମୋର ବନ୍ଧୁମାନେ, ଡାକ୍ତର ବନ୍ଧୁମାନେ। ଏଥିରେ ଯେଉଁ କର୍ଣ୍ଣ ରୋଗର ବିଶେଷଜ୍ଞ ଉପରେ ଯେଉଁ ଆଲୋଚନା ହେବ, ଏଥିରେ ପର୍ଟିକୁଲାର କାନର ଦୁଃସାଧ୍ୟ ରୋଗ ଯେଉଁ ସବୁ ଅଛି, ଯେମିତି ମୁଣ୍ଡ ଘୁରେଇବା। ଆମେ ଜାଣିଛେ ମୁଣ୍ଡ ଘୁରେଇବାର କିଛି ଟ୍ରିଟମେଣ୍ଟ ନାହିଁ, ତେଣୁ କିଛି ସଲ୍ୟୁସନ୍ ଆମେ ଏଥିରୁ ପାଇବା। ଯେମିତି କାନ ଭେଁ ଭେଁ ହେବା ଦୁଃସାଧ୍ୟ ରୋଗ, ଯେମିତି ଟିନାଇଟସ୍, ଭର୍ଟାଇଗୋ, ଆଉ କାନ ରିଲେଟେଡ୍ ଯେଉଁ କାନ ପଚା ସଂକ୍ରମଣ। କେତେ ଆମେ ପୁରୁଣା କଥା ଜାଣିଥିଲୁ, କାନ ରୋଗ କେବେ ଶୁଖେ ନାହିଁ, ଯେଉଁଟା ତାକୁ ଆମେ କାନ ରୋଗ ଆମେ ବହୁତ ଓପିନିଅନ୍ ସବୁ ପାଉ, ଯେଉଁଟାକି କାନ ପାଚା କେବେ ଶୁଖେ ନାହିଁ। କାନ ଦୁଃସାଧ୍ୟ ରୋଗ ଉପରେ ଆଲୋଚନା ହେବ। ପାଖାପାଖି 1000ରୁ ଅଧିକା ଡକ୍ଟର ବନ୍ଧୁମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରରୁ, ଭାରତରୁ, ଓଡ଼ିଶାରୁ, ଓଡ଼ିଶା ଇଣ୍ଡିଆ ବାହାରୁ। ଆଉ ଏଥିରେ ମେନ୍ ମୁଖ୍ୟ ହେଉଛି ମେଳାରେ ଆମେ ଇଣ୍ଡିଆର ସୁପର ବେଷ୍ଟ ସର୍ଜନମାନଙ୍କୁ ଆମେ ଡାକିଛୁ। ତାଙ୍କର ସ୍କିଲ୍ ସେମାନେ ଆମ ସହିତ ସେୟାର କରିବେ। ତା ସହିତ ଇଣ୍ଡିଆର ଯେଉଁ ସବୁ ଏକ୍ସପର୍ଟ ଅଛନ୍ତି, ଆମ ଭିତରେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ, ଟେକ୍ନିକ୍ର ଆଇଡ଼ିଆ ହେବ, ପ୍ରାକ୍ଟିକାଲ ଟେକ୍ନିକ୍ ଆମେ ଆଇଡ଼ିଆ ହେବ, ଥିଓରିକାଲି ନୁହେଁ, ଏଇଟା ପିଓର ପ୍ରାକ୍ଟିକାଲି ଓରିଏଣ୍ଟେଡ୍ ସମ୍ମିଳନୀ। ଏଥିରେ 3 ଦିନ ଯାକ ସର୍ଜରୀ ହେବ, ଲାଇଭ୍ ସର୍ଜରୀ ପେସେଣ୍ଟ ଉପରେ, ଦୁଃସାଧ୍ୟ ରୋଗ ଯେଉଁ ପେସେଣ୍ଟମାନଙ୍କର ସବୁ ଅଛି। ଏଥିରେ ମୁଁ କହି ରଖିବି, 3 ବର୍ଷ ଶିଶୁର ଯିଏ ଶୁଣିପାରୁନାହିଁ ଆଦୌ, ତାର କକ୍ଲିଆର ମାଲଫର୍ମେସନ୍ ଅଛି, ଯେଉଁଟା ଅନ୍ତଃକର୍ଣ୍ଣ ଯେଉଁଟା ଅଛି, ତାର ଜନ୍ମରୁ ତ୍ରୁଟି ଅଛି, ସେଇଟାକୁ ଆମେ ସର୍ଜରୀ କରି ଠିକ୍ କରିବୁ। ସେ ଗୋଟେ ସୁଯୋଗ ଆମେ ପାଇଛୁ। କେତେ ଏଥିରେ ମୁଁ କହି ରଖିବା, କେତେ ଦୁଃସାଧ୍ୟ ରୋଗ ଯେମିତି କାନ ଭିତରେ ଆକୋଷ୍ଟିକ୍ ନ୍ୟୁରୋମା, ଜଣେ ବନ୍ଧୁ ପଚାରୁଥିଲେ, ସେ ବି କେସ୍ କରାହେଉଛି, ଯାହା ଟ୍ରିଟମେଣ୍ଟ ମେଡ଼ିସିନ ଟ୍ରିଟମେଣ୍ଟ ନାହିଁ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୟାଣ୍ଡିକ୍ୟାପ୍ କରିଦେଇପାରେ ପେସେଣ୍ଟ, ତାର ଟ୍ରିଟମେଣ୍ଟ କରିବୁ, ସର୍ଜିକାଲ ଟ୍ରିଟମେଣ୍ଟ। ତିନି ଚାରୋଟି ଯେଉଁ ଦୁଃସାଧ୍ୟ ରୋଗ ଅଛି ତାର ଆଲୋଚନା ହେବ। ଟିନାଇଟସ୍, ଯେଉଁ କାନ ଭାଁ ଭାଁ ହେବା, ତାର ତିନି ସେ କେସ୍ ବି ଅଛି, ତାକୁ ଆମେ ସେଟା ଆମେ କିମ୍ସ ହସ୍ପିଟାଲରେ ପରିଚାଳନା ହେବ। କିମ୍ସ ହସ୍ପିଟାଲରୁ ଲାଇଭ୍ ଟେଲିକାଷ୍ଟ ହେବ ସେ ସର୍ଜରୀ, ସେଠୁ ଟେଲିକାଷ୍ଟ ହେଇକି ଆମେ ମେଫେୟାରରେ ସେଟାକୁ 1000 ଡାକ୍ତର ଦେଖି ବସି ଦେଖିବେ। ତା ଭିତରେ ଆଲୋଚନା ହେବ, କ'ଣ କମ୍ପ୍ଲିକେସନ୍ ହୁଏ, କ'ଣ ବେନିଫିଟ୍ ହୁଏ, ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଇଏ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି କାନର ଦୁଃସାଧ୍ୟ ରୋଗ ଉପରେ ଆଲୋଚନା ଚକ୍ର। ଏଥିରେ ପ୍ରାୟ 500ରୁ ଅଧିକ ରିସର୍ଚ୍ଚ ପେପର, ସାଇଣ୍ଟିଫିକ୍ ପେପର, ଏସବୁ ରିସର୍ଚ୍ଚ।